ସ୍ୱାମୀ ସହ ସମ୍ପର୍କ ରଖିବାକୁ ବୋହୂକୁ ବାରଣ କରି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କଲା ଶ୍ୱଶୁର। ଏଭଳି ଅଭିଯୋଗ ଆଣି ଏସ୍ପିଙ୍କ ନ୍ୟାୟ ଭିକ୍ଷା ମାଗିଛନ୍ତି ସରସ୍ୱତୀ। ସୂଚନା ଅନୁଯାୟୀ, ଭଦ୍ରକ ଅର୍ଣ୍ଣପାଳ ପଞ୍ଚାୟତର ବାବାଜୀ ଜେନାଙ୍କ ଝିଅ ସରସ୍ୱତୀ ତିହିଡ଼ି ବ୍ଲକ କୁବେରା ପଞ୍ଚାୟତର ଦୀପବାଡ଼ି ଗ୍ରାମର ମନୋଜକୁ ବିବାହ କରିଥିଲେ। କିନ୍ତୁ ଦୁଃଖର ବିଷୟ, ସାମାନ୍ୟ ଗୋଟେ ଫ୍ରିଜ୍ ଯୌତୁକରେ ଆଣିନଥିଲେ ବୋଲି ବୋହୂ ଉପରେ ଆରମ୍ଭ ହୋଇଗଲା ଶାରୀରିକ ଓ ମାନସିକ ଅତ୍ୟାଚାର। ଆଉ ଶ୍ୱଶୁର ବାଧ୍ୟ କରୁଛନ୍ତି ଶାରୀରିକ ସମ୍ପର୍କ ପାଇଁ। ଏଥିରେ ଅତିଷ୍ଠ ହୋଇ ସରସ୍ୱତୀ ନିଜର ମାନ ସମ୍ମାନ ଓ ନିଜ ଜୀବନକୁ ଡରି ବାପ ଘରେ ରହୁଛନ୍ତି। ତେବେ ଏ ସମ୍ପର୍କରେ ତିହିଡ଼ି ଥାନାରେ ସରସ୍ୱତୀ ଏକ ଅଭିଯୋଗ କରିଥିଲେ କି ତାଙ୍କୁ ନ୍ୟାୟ ପ୍ରଦାନ କରି ସ୍ୱାମୀ ମନୋଜଙ୍କ ସହ ରହିବାକୁ ଦିଆଯାଉ। କିନ୍ତୁ ଏହାରି ଭିତରେ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। କ'ଣ କରିବେ ଏବେ ସରସ୍ୱତୀ? ଏପଟେ ବାହା ହୋଇ ବାପ ଘରେ ରହିବାର ନିନ୍ଦା, ସେପଟେ ଶ୍ୱଶୁରଙ୍କ ବହୁ ପ୍ରେମ। ଶେଷରେ ସବୁଆଡୁ ନିରାଶ ହୋଇ ଏସ୍ପିଙ୍କ ନ୍ୟାୟ ଭିକ୍ଷା କରିଛନ୍ତି ସରସ୍ୱତୀ।
ମୋ ଶ୍ୱଶୁର ମୋତେ କହିବେ, ମୋ ତୋ ସ୍ୱାମୀ ସହିତ ତୁ ସମ୍ପର୍କ ରଖନା, କି ତୋ ସ୍ୱାମୀ ସହିତ ସେ ତ ହୁଣ୍ଡା ଆଳୁଆ, ସେ କିଛି ବି ପିଲାପିଲି ହେଇପାରିବ ନାହିଁ। ସବୁକିଛି ମୁଁ ତୋର ଭରଣ ପୋଷଣ କରିବି, ଆଉ ମୁଁ ତୋର ସବୁ ପିଲା କରିପାରିବି, ଆଉ ତୋତେ କେହି ବି ନିନ୍ଦା ଅପମାନ ଦେବେ ନାହିଁ। ଆଉ କହିବେ, ମୁଁ ଯେତେବେଳେ ଗୋଡ଼ ଘଷିତେ ଯିବି, ମୋ ଗାଲରେ ହାତ ମାରିବେ, ମୋ ପିଠିରେ ହାତ ମାରିବେ, ମୋ ପେଟରେ ହାତ ମାରିବେ, ମୋ ହାତକୁ ଧରି ନେବେ, ଆଉ ମୋତେ କହିବେ, ତୁ କହିବୁନୁ କାହା ପାଖରେ ଯେ ତମ ବାପଘର ଲୋକଙ୍କୁ, ତୋ ମା ଭାଇକି ବି କହିବୁନୁ, କି ପୋଲିସ ପାଖରେ କି ଗାଁ ଲୋକ ପାଖରେ କହିବୁନୁ, ଯଦି କହିବୁ ମୁଁ ତୋତେ ମାରିଦେମି। ଏହା କହିଲେ। ମୁଁ ସେଇଠୁ ଡରେ, ମୁଁ ଏକା ତ ଅଛି ନା, ଡରେ। ମୁଁ କହିଲି, ହଉ ବାପା ଠିକ୍ ଅଛି, ମୁଁ କାହା ପାଖରେ କହିବିନି। ଯେତେବେଳେ କହିଲି, କହିଲେ ହଉ ଠିକ୍ ଅଛି। ସେଇଠୁ ତାଙ୍କର ମୋ ସହିତ ଏମିତି ବାରମ୍ବାର କରନ୍ତି।
ତେବେ ଦେଖାଯାଉ ସରସ୍ୱତୀଙ୍କୁ ସମୟ କେଉଁ ଆଡ଼କୁ ନେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।